ବାଲେଶ୍ୱର ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଜଳେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟର୍ସ, କଟକ ଏବଂ ଭୁବନେଶ୍ୱର ଘରେ ରେଡ୍ ହୋଇଛି। ଧନେଶ୍ୱରଙ୍କ ସମ୍ପର୍କୀୟଙ୍କ ଘରେ ବି ଚଢ଼ଉ ହୋଇଛି। ମିଳିଥିବା ସୂଚନା ମୁତାବକ ଭିଜିଲାନ୍ସ ଟିମ୍ ମୋଟ 7ଟି ଠିକଣାରେ ଏହି ରେଡ୍ କରିଛି। ଭିଜିଲାନ୍ସ ଟିମ୍ ଧନେଶ୍ୱରଙ୍କ ସମ୍ପତ୍ତି ନେଇ ତନ୍ନ ତନ୍ନ ଯାଞ୍ଚ କରୁଛି। ଧନେଶ୍ୱର ସାହୁଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉ ହୋଇଛି। ଡ୍ରଗ୍ସ ମାଫିଆ ଲିଙ୍କରେ ଥିଲେ ଧନେଶ୍ୱର। ଏନେଇ ଖବର ପ୍ରସାରଣ ହେବା ପରେ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ନିଲମ୍ବିତ ଆଇଆଇସିଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି, ଯାହା ସୂଚନା ଆସୁଛି 7ଟି ସ୍ଥାନରେ ରେଡ୍ ହେଉଛି। ଏ ଠିକଣା ସବୁ କ'ଣ କ'ଣ, କୋଉଠି କୋଉଠି ରେଡ୍ ହେଉଛି ଏବଂ ଏବେ ସୁଦ୍ଧା ଇଏ ରେଡ୍ରୁ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ପୂଜା, ଯେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଯେ ଆଇଆଇସି ଥିଲେ, ସେ ନିଲମ୍ବିତ ଆଇଆଇସି କୁହାଯାଇପାରିବ। ଧନେଶ୍ୱର ସାହୁଙ୍କ ପୈତୃକ ବାସଭବନ, ତାଙ୍କର ନିଜ ଯେଉଁ ପୈତୃକ ବାସଭବନ ଅଛି କଟକ ଜିଲ୍ଲାର ନରସିଂହପୁରରେ ଏବଂ ତାଙ୍କ ଶ୍ୱଶୁର ଘର, ତା ସହିତ ସାଙ୍ଗର ଏକ ହୋଟେଲ ଏବଂ ଜଳେଶ୍ୱର ଥାନା ଏବଂ ଆଉ ଜଣେ ଯେଉଁ ଅଛନ୍ତି ଗୃହରକ୍ଷୀ, ସେ ଗୃହରକ୍ଷୀଙ୍କ ଘରେ, ଏମିତି ସମୁଦାୟ ଯଦି ଆମେ କହିବା 7ଟି ଜାଗାରେ ଆଜି ଗୋଟିଏ ଦିନରେ ଭିଜିଲାନ୍ସ ରେଡ୍ କରୁଛି। ବାରିପଦାର ଟିମ୍ ଯାଇ ଜଳେଶ୍ୱରରେ ପହଞ୍ଚିଛନ୍ତି। ଜଳେଶ୍ୱର ଥାନା ଏବଂ ତାଙ୍କ ଯେଉଁ ଅଛି ସରକାରୀ କ୍ୱାର୍ଟର, ତା ସହିତ ଜଣେ ଅଛନ୍ତି ଗୃହରକ୍ଷୀ, ତାଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି ଏବଂ ତା ସହିତ କଟକ, ଭୁବନେଶ୍ୱର ଏକ ଫ୍ଲାଟ୍ ଉପରେ ମଧ୍ୟ ତାଙ୍କର ଚଢ଼ାଉ ଚାଲିଛି। ଡିଏସ୍ପିଙ୍କ ନେତୃତ୍ୱରେ ଏଇ ଦୁଇଟି ଏ ସମୁଦାୟ 7ଟି ଜାଗାରେ ଚଢ଼ାଉ ଚାଲିଛି। ତେବେ ଏଇ ଯେ 7ଟି ସ୍ଥାନ ଭିତରେ ବର୍ତ୍ତମାନ ଯେଉଁ କଥା ଆପଣ କହିଲେ ଯେ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଭିଜିଲାନ୍ସ ଏସ୍ପିଙ୍କ ସହିତ ଆମେ ଯୋଗାଯୋଗରେ ଥିଲୁ, କିନ୍ତୁ ଭିଜିଲାନ୍ସ ଏସ୍ପିଙ୍କ କହିବା କଥା ଯେହେତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏହି ଚଢ଼ାଉ ଜାରି ରହିଲା, ତେଣୁ ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରୁନାହିଁ। କାରଣ ତାଙ୍କର ଯାହା ବର୍ତ୍ତମାନ ଦେଖାଯାଉଛି ଗୋଟେ ଫ୍ଲାଟ୍ ଅଛି ଭୁବନେଶ୍ୱରରେ ଏବଂ ତା ସହିତ ଶ୍ୱଶୁର ଘର, ସାଙ୍ଗର ଏକ ହୋଟେଲ ଏବଂ ତାଙ୍କର ଯେଉଁ ପୈତୃକ ବାସଭବନ ଅଛି ନରସିଂହପୁରରେ, ଇଏ ସମସ୍ତ ଜାଗାରେ ବର୍ତ୍ତମାନ କେତେ ସମ୍ପତ୍ତି ଅଛି ତାଙ୍କର, ଆୟ ବହିର୍ଭୂତ ସମ୍ପତ୍ତି କେତେ, ତାର ବର୍ତ୍ତମାନ ଆକଳନ କରିବା ଏକ ସହଜ କଥା ନୁହେଁ, କାରଣ ଏଥିପାଇଁ ଅନେକ ସମୟ ମଧ୍ୟ ଲାଗିପାରେ। ତେଣୁ ସେଥିପାଇଁ ବର୍ତ୍ତମାନ ଭିଜିଲାନ୍ସର ଯେଉଁ 7ଟି ଟିମ୍ 7ଟି ଜାଗାରେ ଭିନ୍ନ ଭିନ୍ନ ଜାଗାରେ ଚଢ଼ାଉ କରୁଛନ୍ତି, ଏଥିରେ ଭିଜିଲାନ୍ସକୁ କି ତଥ୍ୟ ମିଳୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କାରଣ ଆପଣ ଜାଣିଥାନ୍ତୁ, ଗତ ଅଗଷ୍ଟ 15 ତାରିଖରେ ଜଳେଶ୍ୱର ଥାନାରେ ଯେ ଆଇଆଇସି ଥିଲେ ଧନେଶ୍ୱର ସାହୁ, ତାଙ୍କର ଡ୍ରଗ୍ସ ମାଫିଆଙ୍କ ସହିତ ଲିଙ୍କରେ ଯେଉଁ ଅଡିଓ ଭାଇରାଲ ହେଇଥିଲା, ସେ ଅଡିଓ ଭାଇରାଲ ହେବା ଘଟଣାରେ ତାଙ୍କୁ ଅଗଷ୍ଟ 15 ତାରିଖ ଦିନ ଡିଜିପି ନିଲମ୍ବିତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ମଧ୍ୟ ଏହି ଘଟଣାରେ ତଦନ୍ତ କରୁଛି। କାରଣ ଆପଣ ଜାଣିଥାନ୍ତୁ, ଡ୍ରଗ୍ସର ଯେଉଁ ଯଦି ହବ୍ କୁହାଯିବ, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବର୍ତ୍ତମାନ ଗୋଟେ ହବ୍ ପାଲଟିଛି ବା ଗୋଟେ କେନ୍ଦ୍ର ବା ପେଣ୍ଠସ୍ଥଳୀ ସାଜିଛି। ଏଠୁ ପଡ଼ୋଶୀ ମୁର୍ଶିଦାବାଦ କୁହନ୍ତୁ, ୱେଷ୍ଟବେଙ୍ଗଲ, ମୁର୍ଶିଦାବାଦ, ବାଂଲାଦେଶ ଭଳି ବିଭିନ୍ନ ଜାଗାରୁ ବ୍ରାଉନ୍ ସୁଗାର ଆସୁଛି। ଏବଂ ଆପଣ ଜାଣିଥିବେ ନିକଟ ଅତୀତରେ ଏସ୍ଟିଏଫ୍ର ଦୁଇଟି ଟିମ୍ ଆସିଥିଲେ, ଥରେ 800 ଗ୍ରାମର ବ୍ରାଉନ୍ ସୁଗାର, ଆଉ ଥରେ 1 କିଲୋ 400 ଗ୍ରାମର ବ୍ରାଉନ୍ ସୁଗାର, ଏଭଳି କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଉଛି। ତେଣୁ ଇଏ କୋଉଠି ନା କୋଉଠି ବାଲେଶ୍ୱର ଜିଲ୍ଲା ରାଜ୍ୟର ଏକ ଡ୍ରଗ୍ସ ଯେମିତି ଗୋଟେ ଏକ ହବ୍ରେ ପରିଣତ ହେଇଛି। ଅନେକ ସମୟରେ ଏସ୍ଟିଏଫ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଆସୁଛନ୍ତି, ଚଢ଼ାଉ କରୁଛନ୍ତି, କିନ୍ତୁ ଅନେକ ସମୟରେ ପୋଲିସ କେମିତି ଜାଣିପାରୁନି, ଆକୁ ନେଇକିନା ବିଭିନ୍ନ ମହଲରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ।
ନିହାତି ପ୍ରଶ୍ନ ଉଙ୍କି ମାରିଥିଲା ଏବଂ ଯାହାଫଳରେ ନିଲମ୍ବିତ ମଧ୍ୟ ହୋଇଥିଲେ ଆଇଆଇସି, ଯେହେତୁ ଲିଙ୍କ ଅଭିଯୋଗ ଆସିଥିଲା ଏବଂ ଏବେ କହିପାରିବା ସେଇ ଆଧାରରେ ହିଁ ବୋଧହୁଏ ଇଏ ରେଡ୍ କରାଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ଦେଉଥିଲେ।